ଆଜି ମୋ ପାଖରେ ଟାଇମ୍ ନାହିଁ ଭିଡ଼ିଓ ବ୍ଲଗ୍ କରିବା ପାଇଁ। ଏବେ ମୁଁ ଆଜି ଟିକେ ଲେଟ୍ରେ ଉଠିଗଲି। ଲେଟ୍ରେ ଉଠିଲା ପରେ ଆଉ ଦେଖିଲି 7ଟା ଅଧେ ହେଲାଣି। ତାପରେ ଗାଧୋଇବାକୁ ପଳେଇଲି। ଗାଧୋଇବାକୁ ଗଲାକୁ ଆଉ କହିବା ପାଇଁ ବି କିଛି ଟାଇମ୍ ହେଲାନି। ତ ଏବେ ସିଧା ଡାଇରେକ୍ଟ ଡ୍ୟୁଟି ଯିବି। ଡ୍ୟୁଟିରେ ସିଧା ଡ୍ୟୁଟି ଗଲା, ପଞ୍ଚିଂ କରିବି। ପଞ୍ଚିଂ କଲା ପରେ ଡ୍ୟୁଟି ହେବ। ତାପରେ ସେ ଭିତରେ ଭିଡ଼ିଓ ହେବ। ଆଜି ମୋ ପାଖରେ ଟାଇମ୍ ନାହିଁ ଏଇଠି। Good morning guys. ତ ଆଜିର କିଛି ସିଚୁଏସନ୍ ଏମିତି, ଆମ ପାଖରେ ରୁମ୍ କମ୍ ଅଛି, ହେଲେ କିନ୍ତୁ ଲୋକ ନାହାନ୍ତି। ବୁଝିପାରୁଛ କେମିତି କ'ଣ ହେଇଥିବ, ମାନେ ସବୁ କିଛି। ତାପରେ ମୋତେ ଆଜି ସକାଳୁ ଉଠିଲାକୁ ବ୍ଲଗ୍ କରିବା ପାଇଁ ଟାଇମ୍ ହେଲାନି। ମୁଁ ସେମିତି ଆଜ୍ଞା ମାନେ ଉଠିଲି, ଡାଇରେକ୍ଟ ଗାଧେଇଲି। 7ଟା ଅଧେ ବେଳୁ ଉଠିଲି। ତାପରେ ଉଠିକି ଗାଧେଇକି ଡାଇରେକ୍ଟ ପଳେଇ ଆସିଲି। ଆଉ ମୁଁ ବ୍ଲଗ୍ ବି ସେଇ ଛାତ ଉପରେ କରିପାରିଲିନି। ତ ଏମିତି କିଛି ସିଚୁଏସନ୍ ଆଉ କିଛି। ତାପରେ ଏବେ ତ ଆସିକି ମୋର ଡ୍ୟୁଟି ଏବେ 10ଟା ହେଲାଣି। 10ଟା ହେଇକି ଡ୍ୟୁଟି ଜଏନ୍ ହେଇକି 2 ଘଣ୍ଟା ହେଲା। ମାନେ କ'ଣ କହିବି, ବିଶ୍ୱାସ କରିବେନି, ମାନେ ଆଜି ଟାଇମ୍ ଟୋଟାଲ୍ ମିଳୁନି। ମାନେ ରୁମ୍ କମ୍ ଅଛି, ହେଲେ କିନ୍ତୁ ବ୍ଲଗିଂରେ ଭିଡ଼ିଓରେ କିଛି କରିବାକୁ ଟାଇମ୍ ହେଉନି। ଯେମିତି ଦେଖୁଛ, ସବୁବେଳେ ତ ମୋ ପଛରେ ସଡ଼ୁ ଏକା ଥାଏ, ଆଉ କିଛି କାମ ନାହିଁ ତାର। ନାଇଁ କ'ଣ ପଳେଇଲେ ମୋତେ ଲାଜ ହେଇଗଲା ଅଛି କେମିତି କ'ଣ ହେଲା କେଜାଣି, ଆଜି ଲାଜ ହେଇଗଲା। ମୁଁ ଏବେ ଖାଇବାକୁ ଯିବି, 10ଟା ହେଇଗଲାଣି। ତ 10ଟା ହେବା ପୂର୍ବରୁ ଏଇ ରୁମ୍ ଟିକେ ସଫା କରିବି। ମାନେ ସଫା ତ ହେଇଯାଇଛି ଅଲରେଡ଼ି, ହେଲେ କିନ୍ତୁ କ'ଣ କହୁଛନ୍ତି, ଟିକେ ଦେଖିବାର ଅଛି କ'ଣ ଅସୁବିଧା ଅଛି ନା କ'ଣ। ତାପରେ ଯାଇକି ଏଇଟା ସୁଇଟ୍ ରୁମ୍। ଏଇଟା ଗୋଟେ ଯେମିତି ହେଲେ 8-9 ହଜାର ଟଙ୍କା ପର୍ ଡେ, ୱାନ୍ ଡେକୁ 8-9 ହଜାର ଟଙ୍କା ନେଉଛି।
ତମେ ଯାଇକି ବୋଧେ ଖାଉଛି ବାହାରେ।
ନାଇଁ, ଆମେ ତ ଏବେ ବାହାରିଲୁ ଆଉ ଖାଇବାକୁ ଯାଉଛୁ। ପଳେଇଥାନ୍ତୁ କେତେବେଳୁ ଯେ କ'ଣ ହବ, ସେ ଜୟ ଚାଚିକି ଜୟାର ସେ ଯେଉଁ 201 102, ସେଇଟା ଟିକେ ସଫା ଚାଲିଥିଲା, ସେଥିପାଇଁ ଚିହ୍ନା ରହିଗଲା।
ସେଇଟା ପୁଣି ସୁଇଟ୍ ରୁମ୍ ପୁଣି।
ଆଉ ବିଶ୍ୱାସ ଲାଗୁଛି ସୁଇଟ୍ ରୁମ୍ ଭଳି?
ପଳେଇଲେ କାଲି ନା?
ପଳେଇଲେ। ଆଉ ସଫା କିଏ କଲା ସେଇଟା? ସଫା ଅଛି ତ ସେ ରୁମ୍?
ନାଇଁ, ସେଇଟା ଚେକ୍ ଆଉଟ୍ ଯାଉ, ଚେକିଂ ଦେଖିବା ଟାଇମ୍ ଦେଇକି ପଳେଇଲେ। ଟ୍ରାଭେଲର ଆଇଥିଲି କଥା ହୁଅନ୍ତୁ ମାରେ ଖାଇବେ ମା।
ହଁ, କେମିତି ଚାଲିଛି ସବୁ? ଭଲ ଚାଲିଛି ତ? ହଁ, এখন ନ ଜଗିକି ଖାଇଦେଲା ଆଜି। ବେଶୀ ମୁଁ ଖାଇସାରିକି ଏଠି ବସିଛି। ମୁଁ ଖାଇସାରିଲି, ହେଲେ କିନ୍ତୁ ମୋ ସଡ଼ୁ ଖାଇନି, ତ ସେଇ ଖାଉଛି। ତ ମୁଁ ଏଠି ବସିଛି, ତାକୁ ଜଗିଛି। ସେଇ ଖାଇବା ସରିଲେ ଆମେ ପଳେଇବୁ। ସଡ଼ୁ, ମୋ ସଡ଼ୁ ଏବେ ଆସୁଛୁ, ତ ଯିବୁ ଭାରି, ଖାଇଲୁ, ଖାଇକି ପଳେଇବୁ। ତାପରେ ଅଳସୁଆ ଲାଗୁଛି, ହେଲେ ଅଧିକ ରୁମ୍ ଅଛି, କ'ଣ କରିବା, ଡେଲି ତ କାମକୁ ଯିବାକୁ ପଡ଼ୁଛି। ଆଜି ମସେସର ଛୁଟି, ତ ସେ ଆଜି ଡ୍ୟୁଟି ଅଫ୍ କରିକି ବୁଲୁଛି। ଆଉ ଆମେ କାମରେ ଅଛୁ, ଡ୍ୟୁଟିରେ। ଆମର କାମ ଛୁଟି ହେଇନି, ଛୁଟ ଅଛି, 6ଟା ବେଳୁ ଛୁଟି ହେବ। ଖାଇଦେଲୁ, ଅଳସୁଆ ଲାଗୁଛି, ଶୋଇବା ପାଇଁ ଇଚ୍ଛା ଲାଗୁଛି। କ'ଣ କରିବୁ, କାମରେ ଅଛୁ ପରା, ତ ଶୋଇବାକୁ ଇଚ୍ଛା ହେଲେ କ'ଣ ହେବ, କାମରେ ଅଛୁ। ଆଉ ମୋ ଅଜା ସେପଟୁ ଆସୁଛନ୍ତି। ଖାଇଲ ନା ଅଜା, ଖାଇଲ? ମୋ ସଡ଼ୁ ଏବେ ବାହାରିଲେ। କ'ଣ ଖାଇଲା ପରେ ରନିଂ କ'ଣ କରୁଛ ହେ? ହଁ, ଏକ୍ସରସାଇଜ କରୁଛ କି ଖାଇସାରିକି ପେଟ? ଆଜି ଆମର ଏଇଠି ବାହାଘର ଚାଲିଛି। ବହୁତ ଗାଡ଼ି ଅଛି, ବହୁତ ଲୋକମାନେ ବି ଅଛନ୍ତି ଆଜି। ତ ଭାଇ, ଆମ ପାଖରେ ଆଜି ଲୋକ ବି ନାହାନ୍ତି, ବୁଝିଲ ନା? ତ ମା ଛୁଟି କରିଦେଇଛି, ଆମ ସେ କାର୍ତ୍ତିକ ଆମ ଛୁଟି କରିଦେଇଛି। ଅବଶ୍ୟ ରୁମ୍ କମ୍ ଅଛି, ହେଲେ କିନ୍ତୁ ଆମ ପାଖରେ ଆଜି ରୁମ୍ ସଫା କରିବା ପାଇଁ ଲୋକ ନାହାନ୍ତି। ଆମର ହାଉସ୍ କିପିଂରେ ଗୋଟେ ଜ୍ୟାକେଟ୍ ମିଳିଗଲା, ତ ଏଇଟା ପିନ୍ଧିକି ଆମେ ଦେଖିବା କେମିତି ହେଉଛି।
പാകല്ലത്. ടൈറ്റടാ.
ଟାଇଟ୍ അല്ലേ?
ശരിക്കും നോക്ക്, ഇങ്ങോട്ട് നോക്ക്. അങ്ങനെയൊന്നും വേണ്ട, ശരിക്കും നിക്ക്, ശരിക്കും നിക്ക്. ആ, ശരിക്കും നിന്നാലും നല്ല ഭംഗി. ആ, അങ്ങനെ കൈയൊന്നും കെട്ടണ്ടാ. കൈ വിട്, കൈ വിട്. കണ്ട എന്ത്, ശരിക്കും നിക്ക്. കണ്ട സാധനം, ശരിക്കും നിക്കടേ. ആ, അങ്ങനെ അങ്ങനെ അങ്ങനെ.
कैसा लग रहा है मेरे को बताओ।
ଲୋକ ନାହାନ୍ତି, କିଏ ନାହାନ୍ତି, କ'ଣ ଏଇଟା? ଆଇଁଷ ନାଇଁ ନାଇଁ।
ତ ଭାଇ, ଆମର ଏଇଠି କେରଳରେ ମୁଁ ଯେଉଁଠି ରହୁଛି, ସେଇଠି ମ୍ୟାରେଜ୍ ଚାଲିଛି, ବୁଝିଲ ତ? ତ ଏଇ ମ୍ୟାରେଜ୍କୁ ଦେଖିଦେଇକି ନା ତ ମୋ ସଡ଼ୁ ମନ ଦୁଃଖ କରିଦେଲା, କାହିଁକିନା ତାର ଏବେ ରିସେଣ୍ଟଲି ବ୍ରେକଅପ୍ ହେଇଯାଇଛି। ତ ଆଜି କ'ଣ ହେଲା ନା, ମୁଁ ଯେତେବେଳେ ଖାଇକି ଆସିଲି, ଖାଇକି ବହୁତ କାମ କଲି, କାମ କରିସାରିଲା ପରେ ନା, ତ ସେତେବେଳେ ମୁଁ ମୋର ଏଇ ଯେଉଁ ମୁଁ ଭିଡ଼ିଓ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଗୋଟେ ଲଗେଇଥିଲି, ମାନେ ସ୍ମାର୍ଟ ଟିଭିରେ, ସେଇ ଯେଉଁ ଗୁଗୁଲ୍ ଟିଭି ଆସିଷ୍ଟାଣ୍ଟ ରହିଥାଉଛି, ସେଇ ଚ୍ୟାନେଲ୍ରେ ମୁଁ ଲଗେଇଥିଲି ମୋର ଗୋଟେ ୟୁଟ୍ୟୁବ୍। ତ ସେଇଠି ସେତିକ ସମୟରେ ମୁଁ ଲଗେଇ ଗୋଟେ 2 ମିନିଟ୍ ହେଇଛି, ବୁଝିପାରିଲେ ତ? ସେତିକ ଭିତରେ ସେଇ ମୁଁ ଯେଉଁଠି କାମ କରୁଛି, ସେଇଠିକି ସେଇ ମୁଁ ଲଗେଇଥିଲି, ତ ସେଇ ସେତେବେଳେ ପଳେଇ ଆସିଲା। ତ ମୋତେ ବହୁତ ଡର ଲାଗିଗଲା, କାହିଁକିନା ମୁଁ ତାଙ୍କର ସେଇଠି କାମ କରୁଛି, ତ ସେଇ ମୋ ଭିଡ଼ିଓ ଦେଖୁଛି। ବହୁତ ମାନେ ଟିକେ ବହୁତ ଡର ଲାଗିଲା। ତାପରେ ମୁଁ ଟିଭି ଯେତେବେଳେ ବନ୍ଦ କରିବା ପାଇଁ ମେନ୍ ସୁଇଚ୍ ପାଖକୁ ଯାଉଥିଲି ବନ୍ଦ କରିବା ପାଇଁ, ତ ମୋତେ ସେ ଡାକିଲା ହଠାତ୍, "ଜୁଲୁ, ଜୁଲୁ, ଜୁଲୁ।" ଇଏ ସେଠୁ ଦେଖିଲା, ସେଠୁ କହିଲା ଇଏ ସେଠୁ ଡାକିଲା, କହୁଛି, "ये तुम्हारा वीडियो है?" मैं बोला, मैं नर्वस हो गया। मैं पूछा, "हाँ सर, मेरा वीडियो है।" "आपका चैनल है?" मैं उस टाइम डर गया था, क्या बोलूँ क्या नहीं। मैं सिर्फ ऐसा बोला, "हाँ सर, अभी थोड़ा सा स्टार्ट किया है।" ମୁଁ ଡରି ଡରି କହୁଥିଲି। ତ ସେଇ କହିଲା, "ठीक है, ठीक है, ठीक है।" तो वो मेरे को पूछा, "तू टीवी में क्यों लगाया है ये वाला वीडियो?" ମୁଁ କହିଲି ତାକୁ ଯେ ସାର୍, ଏଇଟା ମୋର ଫାଷ୍ଟ ମାନେ ଭିଡ଼ିଓ, ମୁଁ ଏବେ ଚ୍ୟାନେଲ୍ ନୂଆରେ କରିଛି, ତ ସେଥିପାଇଁ ମୁଁ ସାର୍ ଟିକେ ଲଗେଇ ଦେଇଛି। ତ ଏମିତି କହିଲା ବେଳକୁ ସୁପରଭାଇଜର କହିଲା, "ବନ୍ଦ କର, ବନ୍ଦ କରିଦେ।" ତ ସେଥିରେ ବନ୍ଦ କରିଦେଲେ। ବାକି ମୁଁ ଜାଣିନି କାଲିର ରିଆକ୍ସନ୍ କ'ଣ ହେବ। ମୁଁ ଆଜି ସେତିକି ସେଇ ମୋତେ କହିଦେଇକି ସେମିତି ପଳେଇଛି। ବାକି ସେ ଖରାପ ଭାବୁଥିବ କି ରାଗୁଥିବ, ସେଇଟା ତ ଜାଣିନି। ବାକି ମୋତେ ଟିକେ ଡର ଲାଗୁଛି। ମାନେ ଅବଶ୍ୟ ସେ ମନା କଲେ ହେଲେ ମୁଁ ଭିଡ଼ିଓ ବନ୍ଦ ବନେଇବାଟା ବନ୍ଦ କରିବିନି, ମୁଁ କଣ୍ଟିନ୍ୟୁ କରିବି ମୋର ଭିଡ଼ିଓ, ମୁଁ ଅପଲୋଡ଼ କରିବି, ବନେଇବି। ସେ ଯେମିତି ହେଲେ ମୁଁ ଯେମିତି କରିକି ହେଲେ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଏକା। ତ ବାକି ଟିକେ ନର୍ଭସ୍ ଲାଗୁଛି ଏମିତି। ଆଉ ତ ଏବେ ହେଇଛି ରାତି 11ଟା ଅଧେ। ତ ଭାବିଲି, ମୁଁ ଯେତେବେଳେ ଡ୍ୟୁଟି ଆଇଲି, ବହୁତ ମାନେ ବହୁତ କାମ ଥିଲା, ତ ଯେତିକି ମୁଁ ଖାଇ ଯାଇଥିଲି ସେତିକି ହିଁ 15 ଭିଡ଼ିଓ ମୁଁ କରିଥିଲି। ତାପରେ ଆଉ ଟୋଟାଲ୍ ଭିଡ଼ିଓ କିଛି କରିନଥିଲି। ମୁଁ ସେତିକି ହିଁ ଶୋଇପଡ଼ିଗଲି ଭାବିଲି। ତାପରେ ବହୁତ କାମ ଥିଲା ବହୁତ। ତାପରେ କହିଲେ ଛୁଟି ଥିଲେ, ମୋ ସେ ଛୁଟି ଥିଲା ବହୁତ, ମାନେ କାର୍ତ୍ତିକ ଆମ ସମସ୍ତେ ଛୁଟି ଥିଲା, ତ ସେଥିପାଇଁ ବହୁତ ଅଧିକ, ମାନେ ମୁଁ ଜଣେ ବେଡ଼୍ ମାରିବି, ସବୁ କିଛି ଜଣେ ହିଁ କଲି, ତ ସେଥିରେ ବହୁତ ଟିକେ ହାର୍ଡ଼ୱାର୍କ ହେଇଗଲା। ତ ଆସିକି ଜଷ୍ଟ 8ଟା ହେଇଛି, 8ଟା ହେଇଛି, ଡ୍ୟୁଟି ସରିଲା। ତ 2 ଘଣ୍ଟା ଏକ୍ସଟ୍ରା ପଡ଼ିଗଲା କାମ। ତ ଆସିକି ବହୁତ ହାଲିଆ ଲାଗିଲା। ତ ଆସିକି ଜଷ୍ଟ ଶୋଇପଡ଼ିଲି। ଶୋଇକି ଗୋଟେ ମାନେ ମୁଁ ଭାବିଥିଲି ଗୋଟେ 10-15 ମିନିଟ୍ ରେଷ୍ଟ କରିବି, ତାପରେ ଗାଧେଇବି, ଖାଇବାକୁ ଯିବି। ତ ସେମିତି ନାହିଁ। ସେମିତି ଯେତେବେଳେ ମୁଁ ଡ୍ୟୁଟିରୁ ଆସିଲି, ତ ଡ୍ୟୁଟିରୁ ଆସିଲି ସେତିକି ସମୟରେ ତ ମୁଁ ଟିକେ ରେଷ୍ଟ କରିବାକୁ ଭାବିଲି। ତ ଜଷ୍ଟ ଶୋଇଛି, ତ କେମିତି ଶୋଇପଡ଼ିଲି ଏକାଥରେ ଉଠୁ ଉଠୁ 9ଟା ଅଧେ ହେଇଗଲା। 9ଟା ଅଧେରୁ ପରେ ତାପରେ ଗାଧେଇ ଗୁଧେଇ କରିଦେଲି। ଗାଧେଇକି ଯାଇକି ରେଷ୍ଟୁରାଣ୍ଟ ଯାଇକି ଖାଇକି ଆସିଲି। ତ ସେଠୁ ଖାଇ ପିଇକି ଆସିଲି। ତାପରେ ଭାବିଲି ଭିଡ଼ିଓଟା ଏଡ଼ିଟିଂ କରିବି, ମାନେ ମୋର ଭିଡ଼ିଓ କେମିତି କ'ଣ ହେଇଛି ଟିକେ ଚେକ୍ କରିବି। ଚେକ୍ କଲି। ଚେକ୍ କଲା ବେଳେ ତାପରେ ଭାବିଲି, ମୁଁ ତ ସବୁ କିଛି ସକାଳୁ ଭିଡ଼ିଓ ବନେଇଲି ଆଉ ମଝିରେ ଟିକେ ଟିକେ ବନେଇ ଦେଇଥିଲି, ସେତିକି ବାକି ଥିଲା। ତ ମୁଁ ରାତିରେ କ'ଣ ପାଇଁ ଏଣ୍ଡିଙ୍ଗଟା କ'ଣ ପାଇଁ ସୁଟ୍ କରିବିନି, ଏଇଟା ଭାବିଲି। ତାପରେ ମୁଁ ଭାବିଲି, ଏଇଟା ଯେଉଁଟା ହେଉଛି, ମୁଁ ଯଦି ବା ଭିଡ଼ିଓ ଗୋଟେ ମାନେ ଷ୍ଟାର୍ଟ କରିଛି, ତ ସେଇଟାକୁ ମୁଁ କମ୍ପ୍ଲିଟ୍ କରିବି। ତ ଏଣ୍ଡିଙ୍ଗଟାକୁ ସୁଟ୍ କରିବା ପାଇଁ ଏବେ ମୋ ପାଖରେ ରାତି ହେଇଛି, ମୋ ପାଖ ଏବେ ରାତି ହେଇଛି 11ଟା 40, 11ଟା 40, ବୁଝିଲ ନା? ତ ଏବେ ଆଉଥରେ ମୋବାଇଲ ମୁଁ ଧରିକି ବସି ପଡ଼ିଲି, ମାନେ ଏଣ୍ଡିଙ୍ଗ ସୁଟ୍ କରିବା ପାଇଁ ନା, ଏଇଟା ହିଁ, ବୁଝିଲ, ଆଉ କିଛି ନାହିଁ। ତ କ'ଣ କହିବି ଏବେ ମୋର ଏତେ। ଆଉ ଗୋଟେ କଥା, କାଲି ମୋର ଛୁଟି। ତ କାଲି କିଛି ସ୍ପେଶିଆଲ୍ ହେବନି ଜାଣିଛି, କାହିଁକିନା ମୁଁ ପଇସା ପତ୍ର ଥିବା ଦରକାର, କାହିଁକିନା ସ୍ପେଶିଆଲ୍ ଛୁଟି ଯଦି ସ୍ପେଶିଆଲ୍ କରିବାକୁ ଚାହୁଁଛି ତ ପଇସା ପତ୍ର ଦରକାର, ବୁଝିପାରିଲ? ପଇସା ପତ୍ର ବି ନାହିଁ। କାଲି ଛୁଟି ଅଛି, ତ ବାକି ବିନ୍ଦାସରେ କାଲି ବ୍ଲଗ୍ କରିବି। ତ ମୁଁ ଏବେ ମୋର ବ୍ଲଗ୍କୁ ଏଡ଼ିଟ୍ କରିବି, ତାପରେ ପୋଷ୍ଟ କରିବି। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ bye bye, tata, good night ଆଉ ଟେକ୍ କେୟାର।